ପାର୍ବଣ୍ୟ ପର୍ବ ନବରାତ୍ର। ମା ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ନବରାତ୍ର ପୂଜା ପାଇ ଆସୁଥିବା ବେଳେ 9 ଦିନ ଧରି ବିଭିନ୍ନ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ତେବେ ଆଜି ଷଷ୍ଠ ଦିନରେ ମା କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମାଙ୍କ ପାର୍ବଣ୍ୟ ପର୍ବ ଜାରି ରହିଥିବା ବେଳେ ଆଜି ଷଷ୍ଠ ଦିନରେ ପୂଜା ପାଇ କାତ୍ୟାୟନୀ ଭେଷରେ ଦର୍ଶନ ଦେଇଛନ୍ତି। ସବୁଠି ଆବେଗ ଭାବାବେଗ ସହ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି। ଭକ୍ତି ଭାବରେ ବିଭୋର ରହିଛନ୍ତି ସମସ୍ତେ। ମାଙ୍କ ଆଗମନ ଶ୍ରଦ୍ଧା ସହ ଭକ୍ତଙ୍କୁ ଭକ୍ତି ଡୋରିରେ ମନ ମୋହି ନେଉଛି ମାଙ୍କ ପାର୍ବଣ୍ୟ ତଥା ପବିତ୍ର ପର୍ବ ନବରାତ୍ର। ଆଗକୁ ମା ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ଦିନ ପୂଜା ପାଇବେ ପ୍ରତ୍ୟେକ ମେଢ଼ ପୀଠ ସହ ସମସ୍ତ ମାଙ୍କ ପୂଜା ମଣ୍ଡପରେ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।